Hi everyone, welcome to our channel Self Study.
ବର୍ତ୍ତମାନ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଚଳିତ ବର୍ଷ ଅର୍ଥାତ୍ 2023-24ର ନ୍ୟୁ ସିଲାବସ୍ ଆସିଯାଇଛି। ତେଣୁ ଭିଡ଼ିଓଟିକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ସ୍କିପ୍ ନ କରି ଦେଖନ୍ତୁ, ନୂଆ ସିଲାବସ୍ ଗୁଡ଼ିକ କ'ଣ ରହିଛି। ଚଳିତ ବର୍ଷ ଦଶମ ଶ୍ରେଣୀ ପିଲାମାନେ ଟୋଟାଲ ଛଅଟି ଏକ୍ଜାମ୍ ଦେବେ, ଯେଉଁଥିରେ ଫର୍ମେଟିଭ୍ ଆସେସମେଣ୍ଟ ଅର୍ଥାତ୍ F1, F2, F3 ଏବଂ F4, ଏହି ଚାରୋଟି ଏକ୍ଜାମ୍, ତା ସହିତ ସମେଟିଭ୍ ଆସେସମେଣ୍ଟ ଅର୍ଥାତ୍ S1 ଏବଂ S2, total ଛଅଟି ଏକ୍ଜାମ୍ ଦେବେ। ତେଣୁ ସେଇ ସିଲାବସ୍ ଅନୁଯାୟୀ କେଉଁ ଚାପ୍ଟର ଏବଂ କେଉଁ ପରୀକ୍ଷାରେ ଆସିବ, ସେଗୁଡ଼ିକୁ ଆମେ ଡିଟେଲ୍ସ ଆଲୋଚନା କରିବା। ପ୍ରଥମେ ଦେଖିବା ସବଜେକ୍ଟ ଓଡ଼ିଆ, ଅର୍ଥାତ୍ MIL, mother in language ବା ଫାଷ୍ଟ ଲାଙ୍ଗୁଏଜ ଓଡ଼ିଆ। ଓଡ଼ିଆର F1ରେ 20 ମାର୍କ ଏକ୍ଜାମ୍ ଆସିବ, ଯାହାକି ଜୁଲାଇ ମାସ ତୃତୀୟ ସପ୍ତାହରେ ହେବ। ତେଣୁ ପ୍ରଥମେ ସାହିତ୍ୟ ବହିର ପଦ୍ୟ ବିଭାଗର ବନ୍ଦେ ଉତ୍କଳ ଜନନୀ ଓ ଭୀମଙ୍କ ସିଂହନାଦ ରଡ଼ି ଏବଂ ଗଦ୍ୟ ବିଭାଗରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଜନ୍ମଭୂମି, ଗଳ୍ପ ବିଭାଗରେ କାଠ ଏବଂ ବ୍ୟାକରଣ ବିଭାଗରେ ବାକ୍ୟ ବିଚାର ଓ ରଚନା ଏକ୍ଜାମ୍ ହେବ ବା ଏହି ଚାପ୍ଟର ଗୁଡ଼ିକ F1 ଏକ୍ଜାମରେ ଆସିବ। ଠିକ୍ ସେହିପରି F2 ଏକ୍ଜାମରେ ପଦ୍ୟ ବିଭାଗରୁ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ଚିଲିକାର ସାୟନ୍ତନ ଦୃଶ୍ୟ, ଗଦ୍ୟ ବିଭାଗରୁ ସଭ୍ୟତା ଓ ବିଜ୍ଞାନ, ଗଳ୍ପରୁ କାଳର କପୋଳ ତଳେ, ଏକାଙ୍କିକା ବିଭାଗରୁ ଫଲ୍ଗୁ ଏବଂ ବ୍ୟାକରଣ ବିଭାଗରୁ ଣତ୍ୱବିଧି, ସ୍ୱତବିଧି ଓ ସାଧାରଣ ଔଷଧି, ତଥ୍ୟଭିତ୍ତିକ ବିବରଣୀ, ଅନୁଚ୍ଛେଦ, ପତ୍ର ଲିଖନ ଦରଖାସ୍ତ ଆସିବ। ଠିକ୍ ସେହିପରି F1, F2 ସରିଲା ପରେ S1 କେବେ ଏକ୍ଜାମ୍ ହେବ ନା last week of September 2023, September ମାସର ଶେଷ ସପ୍ତାହରେ S1 ଏକ୍ଜାମଟି ହେବ। କେତେ ମାର୍କ ହେବ ନା 80 ମାର୍କର ଏକ୍ଜାମଟି ହେବ। ତାପରେ F3ର ସିଲାବସ୍ ଗୁଡ଼ିକ ଲକ୍ଷ୍ୟ କର, କେଉଁ କେଉଁ ଚାପ୍ଟର ଗୁଡ଼ିକ ପଡ଼ିବ। ଠିକ୍ ସେହିପରି F4ର ଏକ୍ଜାମ୍ ପାଇଁ କେଉଁ କେଉଁ ଚାପ୍ଟର ଗୁଡ଼ିକ ପଡ଼ିବ, ସେଗୁଡ଼ିକୁ ଲକ୍ଷ୍ୟ କର। ଆଉ S2 exam କେବେ ହେବ ନା ଲାଷ୍ଟ ୱିକ୍ ଅଫ୍ ମାର୍ଚ୍ଚ, ଅର୍ଥାତ ମାର୍ଚ୍ଚର ଲାଷ୍ଟ ୱିକ୍ରେ ଏକ୍ଜାମଟି ହେବ। ମାର୍ଚ୍ଚ ମାସର ଶେଷ ସପ୍ତାହରେ S2 exam ହେବ। କେତେ ମାର୍କର ହେବ ନା 80 ମାର୍କର ଏକ୍ଜାମ୍ ହେବ। ଏହା ଥିଲା ସାହିତ୍ୟ। ବର୍ତ୍ତମାନ ଦେଖିବା ଆମେ ଇଂଲିଶର। ଇଂଲିଶର F1ରେ କେଉଁ କେଉଁ ଚାପ୍ଟର ଆସିବ? All Things Bright and Beautiful, A Letter to God, At the High School। ସେହିପରି ନନ୍ ଡିଟେଲରେ କ'ଣ? A Tiger in the House। ଆଉ ଗ୍ରାମରରେ ଟେନ୍ସର revised, type of sentence, subject verb agreement, essay ଏବଂ ଟ୍ରାନ୍ସଲେସନ୍ ଆଣ୍ଡ ରିପୋର୍ଟିଂ F1 ଏକ୍ଜାମରେ ଏଗୁଡ଼ିକ ଆସିବ। ଠିକ୍ ସେହିପରି F2 ଏକ୍ଜାମରେ Solitary Reaper, Festival of North East India, The Beggar, A Great Son of India। ଏଥିରୁ କୌଣସି କୋଶ୍ଚିନ୍ ଆସିବନି। No question set in the examination for this topic. ଏ ଟପିକ୍ରୁ କୌଣସି ବି କୋଶ୍ଚିନ୍ ଆସିବନି। ଠିକ୍ ସେହିପରି ଗ୍ରାମରର non finite verb forms, preposition, letter and application, unseen passage ଏଗୁଡ଼ିକ ଆସିବ। ଠିକ୍ ସେହିପରି F3ରେ କେଉଁ କେଉଁ ସବଜେକ୍ଟ ଗୁଡ଼ିକ ଆସିବ, କେଉଁ କେଉଁ ଚାପ୍ଟର ଗୁଡ଼ିକ ପଡ଼ିବ। ଠିକ୍ ସେହିପରି F3ରେ କେଉଁ କେଉଁ ଚାପ୍ଟର ଗୁଡ଼ିକ ପଡ଼ିବ ଦେଖିନିଅ। ଠିକ୍ ସେଇ କେଉଁ କେଉଁ ଚାପ୍ଟର ପଡ଼ିବ ଦେଖିଦେବା ଏବଂ କେତେ S1 last week ମାର୍ଚ୍ଚରେ ଏକ୍ଜାମ୍ ହେବ। ଠିକ୍ ସେହିପରି ବର୍ତ୍ତମାନ ଆମେ ଦେଖିବା ହିନ୍ଦୀ। ହିନ୍ଦୀର କ'ଣ କ'ଣ ଆସିବ F1ରେ ଲକ୍ଷ୍ୟ କରିଦିଅ। ଅନମୋଲ ବାଣୀ, ମନୁଷ୍ୟତା, ମଧୁର ଭାଷଣ, ସଂଜ୍ଞା, ଲିଙ୍ଗ ଅର ବଚନ, ଏଇଟା ବ୍ୟାକରଣ ବିଭାଗରେ ଆସିବ। କାରକ ପରସର୍ଗ, ଅନୁବାଦ, ଏସବୁ F1ରେ ଆସିବ। ଠିକ୍ ସେହିପରି F2ରେ ଏକ ତିନକା, ବୋଧ, ଦେଶପ୍ରେମୀ ସନ୍ନ୍ୟାସୀ। ଆଉ ବ୍ୟାକରଣ ବିଭାଗରେ ସର୍ବନାମ, ବିଶେଷଣ, ଅବ୍ୟୟ ଏଗୁଡ଼ିକ ଆସିବ। ଆଉ କ'ଣ? ଅପଠିତ ଅନୁଚ୍ଛେଦ ମଧ୍ୟ ଆସିବ।
ଠିକ୍ ସେହିପରି F3ରେ କ'ଣ କ'ଣ ଆସିବ, ଚାପ୍ଟର ଗୁଡ଼ିକୁ ଲେଖିନିଅ ଏବଂ F4ରେ କେଉଁ କେଉଁ ଚାପ୍ଟର ଗୁଡ଼ିକ ଆସିବ ଦେଖିନିଅ। ନେକ୍ସଟ ଦେଖିବା ଆମେ ସଂସ୍କୃତ। ସଂସ୍କୃତର ଦେଖ, F1ରେ କେଉଁ କେଉଁ ଚାପ୍ଟର ଆସିବ ତାହାକୁ ଲେଖିନିଅ। ଠିକ୍ ସେହିପରି F2ରେ କ'ଣ କ'ଣ ଆସିବ ସେଗୁଡ଼ିକୁ ମଧ୍ୟ ଟିପିନିଅ। F3ରେ ଏଇ ଚାପ୍ଟର ଗୁଡ଼ିକ ଆସିବ ଏବଂ F4ରେ ମଧ୍ୟ ଏଇ ଚାପ୍ଟର ଗୁଡ଼ିକ ଆସିବ। F4ରେ ଏଇ ଚାପ୍ଟର ଗୁଡ଼ିକ ଆସିବ। ଠିକ୍ ସେହିପରି ଗଣିତ ଦେଖିବା। ଗଣିତରେ F1ରେ ଦେଖ, F1 ଅନୁସାରେ ଗଣିତର ସରଳ ସମୀକରଣ, ପରିସଂଖ୍ୟାନ ଏବଂ ଜ୍ୟାମିତିରେ ଆସିବ ବୃତ୍ତ ପରିମିତି। ପରିମିତିର କେଉଁଠୁ ନା 5.1ରୁ 5.3 ଆଣ୍ଡ 5.10, ଏଇ ତିନୋଟିରୁ ହିଁ ପରିମିତିର କ'ଣ F1 ଏକ୍ଜାମରେ ଆସିବ। ଠିକ୍ ସେହିପରି F2ରେ କ'ଣ ଆସିବ ନା ସ୍ଥାନାଙ୍କ ଜ୍ୟାମିତି ଆସିବ। ଆଉ କ'ଣ ଜ୍ୟାମିତି ବିଭାଗର କ'ଣ ବୃତ୍ତର ସ୍ପର୍ଶକ, ତ୍ରିକୋଣମିତିର 4.1 to 4.8, 4.1 and 4.8, ଏ ଦୁଇଟି ହିଁ ଆସିବ। ଠିକ୍ ସେହିପରି ଅଙ୍କନ 6.6, 6.1 to 6.5, 6.1ରୁ 6.5ରେ ଥିବା ଅନୁଶୀଳନୀ F2 ଏକ୍ଜାମରେ ଆସିବ। ଠିକ୍ ସେହିପରି F3ରେ ଦ୍ୱିଘାତୀ ସମୀକରଣ, ସମ୍ଭାବ୍ୟତା ଏବଂ ଜ୍ୟାମିତି ବିଭାଗର କ'ଣ ଜ୍ୟାମିତିର ସାଦୃଶ୍ୟ ଆଉ ଅଙ୍କନର 6.6 to 60.9, ଏ ବିଷୟ ନେଇ ଏ ଚାପ୍ଟର ଗୁଡ଼ିକ, ଏ ଚାପ୍ଟର ହିଁ ଆସିବ। ଠିକ୍ ସେହିପରି F4ରେ ସମାନ୍ତର ପ୍ରଗତି, ସଡ଼କ ସୁରକ୍ଷା ଶିକ୍ଷା ଆଉ ଜ୍ୟାମିତି ବିଭାଗର ତ୍ରିକୋଣମିତିର 4.9 to 4.10, 4.9 and 4.10 ଆଉ ପରିମିତିର 4.5.4 to 5.9ରେ ଥିବା ଅନୁଶୀଳନୀ ଗୁଡ଼ିକ ହିଁ ଆସିବ। ନେକ୍ସଟ ଦେଖିବା ବିଜ୍ଞାନ। ବିଜ୍ଞାନର F1ରେ କ'ଣ ଆସିବ? ଗୋଟେ ହେଲା ଆମର ଭୌତିକ ବିଜ୍ଞାନ ଆଉ ଗୋଟେ ଜୀବ ବିଜ୍ଞାନ। ଭୌତିକ ବିଜ୍ଞାନରୁ କ'ଣ କ'ଣ ଆସିବ ନା ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, ଅମ୍ଳ କ୍ଷାରକ ଓ ଲବଣ, ଧାତୁ ଅଧାତୁ। ଠିକ୍ ସେହିପରି ଜୀବ ବିଜ୍ଞାନର କ'ଣ କ'ଣ ଆସିବ? ପୋଷଣ, ଶ୍ୱସନ, ପରିବହନ ଓ ସଞ୍ଚାଳନ। ଏଇ ଚାପ୍ଟର ଗୁଡ଼ିକ F1 ଏକ୍ଜାମରେ ଆସିବ। ଠିକ୍ ସେହିପରି F2 ଏକ୍ଜାମରେ କ'ଣ କ'ଣ ଆସିବ? ଭୌତିକ ବିଜ୍ଞାନର ଆଲୋକ ଓ ପ୍ରତିଫଳନ ଓ ପ୍ରତିସରଣ, ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତ। ଠିକ୍ ସେହିପରି ଜୀବ ବିଜ୍ଞାନର ରେଚନ, ନିୟନ୍ତ୍ରଣ, ସମନ୍ୱୟ ଆଉ ଜନନ, ଏହି ଚାପ୍ଟରରୁ F2ରେ ଏକ୍ଜାମ ଆସିବ। ଠିକ୍ ସେହିପରି F3ରେ କ'ଣ କ'ଣ ଆସିବ? କାର୍ବନ ଓ ଏହାର ଯୌଗିକ, ମୌଳିକ ଗୁଡ଼ିକର ପର୍ଯ୍ୟାୟ ଓ ଶ୍ରେଣୀକରଣ। ଠିକ୍ ସେହିପରି ଜୀବ ବିଜ୍ଞାନ କ'ଣ ଆସିବ? ବଂଶାନୁକ୍ରମ, ବିବର୍ତ୍ତନ, ଶକ୍ତିର ଉତ୍ସ ଆଉ ଆମ ପରିବେଶ। ଏହି ଚାପ୍ଟର ଗୁଡ଼ିକ କ'ଣ ଆସିବ? F3ରେ ଆସିବ। ଠିକ୍ ସେହିପରି F4ରେ କ'ଣ କ'ଣ ଆସିବ? ଭୌତିକ ବିଜ୍ଞାନର ବିଦ୍ୟୁତ, ବିଦ୍ୟୁତ ସ୍ରୋତରେ ଚୁମ୍ବକୀୟ ପ୍ରଭାବ। ଠିକ୍ ସେହିପରି ଜୀବ ବିଜ୍ଞାନର ପ୍ରାକୃତିକ ସମ୍ପଦରେ ସଂରକ୍ଷଣ ଆଉ ବିଶ୍ୱ ମହାମାରୀ କୋଭିଡ଼-19 ଓ ତାହାର ପରିଚାଳନା। ଏଇଟା ନ୍ୟୁ ସିଲାବସ୍ ବର୍ତ୍ତମାନ ଏଡ଼୍ ହେଇଛି। ତେଣୁ ଏହିସବୁ ଚାପ୍ଟର ଗୁଡ଼ିକ F4 ଏକ୍ଜାମରେ ଆସିବ। ଠିକ୍ ସେହିପରି ଦେଖିବା ଆମେ ଇତିହାସ ଆଉ ଭୂଗୋଳରେ କ'ଣ କ'ଣ ଆସିବ। ବର୍ତ୍ତମାନ ଦେଖିବା F1ରେ ଇତିହାସରୁ କ'ଣ କ'ଣ ଆସିବ। ଇତିହାସରୁ ଆସିବ ଭାରତୀୟ ଜାତୀୟ ଆନ୍ଦୋଳନର ଗାନ୍ଧୀ ଯୁଗ, ଏ ପୁରା ସମ୍ପୂର୍ଣ୍ଣ 1 ନମ୍ବର ଚାପ୍ଟରଟା ଆସିବ। ଠିକ୍ ସେହିପରି ରାଜନୀତି ବିଜ୍ଞାନର ଭାରତରେ ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ। ତାପରେ ଭୂଗୋଳରେ ଆସିବ ସମ୍ବଳ ଆଉ ଜୈବ ସମ୍ବଳ। ଠିକ୍ ସେହିପରି ଅର୍ଥନୀତିରେ ଆସିବ ଅର୍ଥନୈତିକ ବିକାଶ। ଏହିସବୁ ଚାପ୍ଟର ଗୁଡ଼ିକ F1 ଏକ୍ଜାମରେ ଆସିବ। ଆଉ ଇତିହାସର ଠିକ୍ ସେହିପରି ଚାପ୍ଟର 2ରେ କେଉଁ କେଉଁ ସେ ଚାପ୍ଟର ଗୁଡ଼ିକ ଆସିବ? ଇତିହାସର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ରାଜନୀତି ବିଜ୍ଞାନରେ ଭାରତର ଗଣତନ୍ତ୍ର, ଭୂଗୋଳର ଜଳ ସମ୍ବଳ, ଖଣିଜ ସମ୍ବଳ, ଶକ୍ତି ସମ୍ବଳ ଏବଂ ଅର୍ଥନୀତିର ଅର୍ଥନୈତିକ ବ୍ୟବସ୍ଥାର ପ୍ରଥମ ପାଠ, ଦ୍ୱିତୀୟ ପାଠ F2 ଏକ୍ଜାମରେ ଆସିବ। ଏହିସବୁ ଚାପ୍ଟର ଗୁଡ଼ିକ F2 ଏକ୍ଜାମରେ ଆସିବ। ଠିକ୍ ସେହିପରି F3 ଏକ୍ଜାମରେ କ'ଣ କ'ଣ ଆସିବ? ଇତିହାସରେ ଆସିବ 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ ଏବଂ ରାଜନୀତି ବିଜ୍ଞାନରୁ ଆସିବ ସଡ଼କ ନିରାପତ୍ତା ସଚେତନତା ଓ ଇନ୍ଧନ ସଂରକ୍ଷଣ। ଠିକ୍ ସେହିପରି ଭୂଗୋଳରୁ ଆସିବ କୃଷି ଓ ବିନିର୍ମାଣ ଉଦ୍ୟୋଗ। ଠିକ୍ ସେହିପରି ଅର୍ଥନୀତିରୁ ଆସିବ ଅର୍ଥନୈତିକ ବ୍ୟବସ୍ଥାର ଦ୍ୱିତୀୟ ଚାପ୍ଟର ଏବଂ ଚତୁର୍ଥ ପାଠ ଏବଂ ଉଦ୍ୟୋଗ ବିକାଶ ଆସିବ। ଠିକ୍ ସେହିପରି ଇତିହାସର କ'ଣ ଆସିବ?
ଏଇ ଚାପ୍ଟର ଗୁଡ଼ିକ ଥିଲା କ'ଣ F3 exam ପାଇଁ। ଠିକ୍ ସେହିପରି F4 exam ପାଇଁ କ'ଣ କ'ଣ ଆସିବ? ଇତିହାସରୁ ଆସିବ ସ୍ୱାଧୀନତାର ଓଡ଼ିଶାର ବିକାଶ, ରାଜନୀତିରୁ ଆସିବ ଭାରତର ବୈଦେଶିକ ନୀତିର ସପ୍ତମ ପାଠ। ଠିକ୍ ସେହିପରି ଭୂଗୋଳରେ ଆସିବ ଜଳବାୟୁ ଜନିତ ବିପତ୍ତି ଓ ପରିଚାଳନା ଏବଂ ଚତୁର୍ଥ ପାଠ ଆସିବ ପରିବହନ, ଯୋଗାଯୋଗ ଓ ବାଣିଜ୍ୟ। ଏହା ଥିଲା ଚଳିତ ବର୍ଷ ଅର୍ଥାତ୍ 2023ରୁ 2024ରେ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ନ୍ୟୁ ସିଲାବସ୍। ଏହି ସିଲାବସ୍ ଅନୁସାରେ ଚାପ୍ଟର ଗୁଡ଼ିକ ପଢ଼ନ୍ତୁ ଏବଂ ଏକ୍ଜାମରେ ଭଲ ମାର୍କ ଆଣନ୍ତୁ। Thank you for watching.